ବ୍ୟାପକ ରୂପ ଧାରଣ କରୁଥିବା ବେଳେ ସଂକ୍ରମଣ ବୃଦ୍ଧି ପାଇଁ ଖୋରାକ ଯୋଗାଉଛନ୍ତି ଏବେ କଣ୍ଟ୍ରୋଲ ଦୋକାନୀ। ଖାଉଟିମାନଙ୍କୁ ଟଙ୍କିକିଆ ଚାଉଳ, ଗହମ ରାସନ ସାମଗ୍ରୀ ଯୋଗାଇବା ପାଇଁ ଗହଳି ନାହିଁ ନଥିବା ଦେଖିବାକୁ ପରିଲକ୍ଷିତ ହେଉଛି। ଖୋଦ୍ ରାଜଧାନୀର ଖୋର୍ଦ୍ଧା ଜିଲ୍ଲାରେ, ଯାହାକି ସବୁଠୁ ସଂକ୍ରମିତ ସଂଖ୍ୟା ଅନ୍ୟ ଜିଲ୍ଲା ତୁଳନାରେ ସର୍ବାଧିକ, କଣ୍ଟ୍ରୋଲ ଦୋକାନରେ ଇପିଓଏସ୍ ମେସିନ୍ ସବୁ ସ୍ଥାନରେ ଖରାପ ହୋଇଯାଇଥିବାରୁ ଲୋକେ ଗହଳି ଜମାଉଛନ୍ତି। ପ୍ରତ୍ୟେକ କଣ୍ଟ୍ରୋଲ ଦୋକାନ ସାମ୍ନାରେ ନାହିଁ ନଥିବା ଗହଳି ପରିଲକ୍ଷିତ ହେଉଛି। ପ୍ରଶାସନ ଗୁରୁତର ଭାବେ ଏହି ସମସ୍ୟାର ସମାଧାନ ପାଇଁ ସାଧାରଣ ହିତାଧିକାରୀ ଦାବି କରିଛନ୍ତି। ଶୀଘ୍ର ଏହାର ସମାଧାନ କରାଯାଉ, ନଚେତ ରାସନ କାର୍ଡ ପିଛା ରାସନ ଯୋଗାଇ ଦିଆଯାଉ, ନଚେତ କରୋନା ଅତ୍ୟଧିକ ସଂକ୍ରମଣ ହେବାର ସମ୍ଭାବନା ଜୋର ରହିଛି। ସହଜେ ଏବେ ସଂକ୍ରମିତ ଅଧିକା ଗ୍ରାମାଞ୍ଚଳରେ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଏହାର ଯଥାଶୀଘ୍ର ସମାଧାନ ପାଇଁ ହିତାଧିକାରୀମାନେ ଦାବି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।